ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ତ ଆସିକିରି ପାଖାପାଖି ହେଇଗଲାନି ସକାଳ 8ଟା। ଦେଖନ୍ତୁ, ଫ୍ୟାନ୍ ତଳେ ବୁଲୁଛି, ଫ୍ୟାନ୍ ବୁଲୁଛି। ମୁଁ ସେଇଠି ଟିକେ ଗରମ ହେଲା ତ ଫ୍ୟାନ୍ ତଳେ ବସି ପଡ଼ିଥିଲି, ବାହାରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ବାହାରକୁ ଆସିଛି ଆଉ ବାହାରକୁ ଆସିଲା ପରେ ମୁଁ ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ, ମୁଁ ଆସିଲା ପରେ ଜଷ୍ଟ ଦେଖିଲି ଆମର ଆଞ୍ଚରେ ଭେଣ୍ଡି 2ଟା ପୋଡ଼ା ହେଇଛି, କାରଣ ଆମ ରୋଷେଇ ସରିଗଲାନି। ଆଉ ଭାଉଜ ରୋଷେଇ ଘରେ କ'ଣ କରୁଛନ୍ତି ଦେଖନ୍ତୁ। ମୋ ସାନ ଭାଉଜ ରୋଷେଇ ଘରେ ବାସନ ଧୋଉଛନ୍ତି। ବାସନ ଧୋଇଲା ପରେ ଏଠି ଆମର କ'ଣ ସବୁ ରୋଷେଇ ଚାଲିଛି ଦେଖନ୍ତୁ। ଆମର ଛୁଇଁ ଆଳୁ ଭଜା ବସିଛି, ତାପରେ କୁଶୁଳା ଶାଗ କଟା ହେଇଛି, ଭାଉଜ କୁଶୁଳା ଶାଗ କାଟି ଦେଇଛନ୍ତି। ଆଉ ରୋଷେଇ ଘରେ ଭାଉଜ ରୋଷେଇ କରୁଛନ୍ତି। ଦେଖନ୍ତୁ, ବାହାରକୁ ପଳେଇ ଆସିଲି, ଭାଇଙ୍କ ଗାଡ଼ି ଅଛି। ତାପରେ ବାହାରକୁ ପଳେଇ ଆସିଲି। ବାହାରକୁ ଆସିଲା ପରେ ଦେଖନ୍ତୁ, ପ୍ରବଳ ଆଜି ଖରା ହେଉଛି, ପ୍ରବଳ ଯେଉଁ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖରା ତ ପ୍ରବଳ କାଟୁଛି। ମୁଁ ବାହାରେ ଟିକେ ବୁଲି ଆସିଲି ଆଉ ଘରେ ରହି ରହି ବୋର୍ ଲାଗିଲା, ସେଥିପାଇଁ ବାହାରକୁ ଟିକେ ପଦାକୁ ବୁଲି ଆସିଲି। ବର୍ଷା ଆଜି ହେବାର ସମ୍ଭାବନା ନାହିଁ। ମୁଁ ବାହାରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ବର୍ଷା ଜମା ବି ସମ୍ଭାବନା ନାହିଁ, ଟିକେ ମେଘୁଆ ଖରା ହେଉଛି। ଆଉ ବାହାରେ ଟିକେ ବୁଲିବା ପାଇଁ ଭଲ ଲାଗୁଛି, କାରଣ ଘର ଭିତରେ ବସି ବସି ବୋର୍ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସର୍ଟ ଭିଡ଼ିଓ।